ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚୟନରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦେଖିବାକୁ ମିଳିଛି ତ୍ରୁଟି। ଏହାର ପ୍ରତିବାଦ କରି ବିଜେପି ଓ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଦାଦାରୂପୀ ରାକ୍ଷସ କବଳରୁ ଅଳ୍ପକେ ବର୍ତ୍ତିଲେ ନାବାଳିକା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ତଂସର ଗ୍ରାମରେ। ପାଟଣା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପ୍ରଶିକ୍ଷଣ ଶିବିର। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ କଳାହାଣ୍ଡି କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଳା ଦିବସ ପାଳିତ। ଏବେ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅନୁଷ୍ଠିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚୟନରେ ତ୍ରୁଟି ଥିବା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟା କିମ୍ବା ସଭ୍ୟମାନଙ୍କୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉନଥିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଥିଲା। ସେହିପରି ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଅନୁଷ୍ଠିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚୟନରେ ତ୍ରୁଟି ଥିବା ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟା କିମ୍ବା ସଭ୍ୟମାନଙ୍କୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇନଥିବାରୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଡ଼ିଓ ଶାସକ ଦଳର ପ୍ରରୋଚନାରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି ବୋଲି ବିଜେପି କର୍ମୀମାନେ ପ୍ରଶାସନ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ସେହିପରି ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକରେ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସରକାରୀ କାର୍ଯ୍ୟକ୍ରମକୁ ଶାସନ ବିଜେଡି ଦଳୀୟ କାର୍ଯ୍ୟକ୍ରମ କରି ନିଜେ ବାବା ନେବା ସହ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଦଳ ସମର୍ଥିତ ଜନପ୍ରତିନିଧିଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ ବୋଲି ବ୍ଲକ କଂଗ୍ରେସ ସଭାପତି ଦିଗମ୍ବର ଦାସ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଶ୍ରୀଧର ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ ସୁଲୋଚନା ନାୟକ, ପୂର୍ବତନ ସଭାପତି ନୁର ମହମ୍ମଦ ଇସ୍ମାଇଲ, ଯୁବ କଂଗ୍ରେସ ସଭାପତି ମାନସ ବାରିକ ଓ ଆଇନଜୀବୀ ବୈଲୋଚନ ପଣ୍ଡା ପ୍ରମୁଖ ଶତାଧିକ ଉପସ୍ଥିତ ଥିଲେ।
କମିଟି ତରଫରୁ ଆଜି ଦାବି କରୁଛୁ, ଆମ ଗାଁ ଆମ କାର୍ଯ୍ୟକ୍ରମ ଏଟା ସରକାରୀ କାର୍ଯ୍ୟକ୍ରମ ଥିଲେ ସୁଦ୍ଧା ନବୀନ ସରକାର ଆଜି ଚାନ୍ଦବାଲି ବ୍ଲକରେ ଯେଉଁ ଟାଇପ୍ର ଆମ ଗାଁ କାର୍ଯ୍ୟକ୍ରମକୁ ଦଳୀୟ ଭିତ୍ତିରେ କରୁଛନ୍ତି, ସବୁ ସରକାରୀ ପଇସାକୁ ଆତ୍ମସାତ କରି ସରକାରୀ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯିବା କଥା। ଏଠି ନିଜେ ଦଳୀୟ ଲୋକଙ୍କୁ ଗୋଟେ ପତାକା ମାରିକି ଆଣିକି ଏଠି ଦଳୀୟ କାର୍ଯ୍ୟକ୍ରମ ଗୋଟେ କରୁଛନ୍ତି। ଏଥିରେ ଯିଏ ଜାଣିବେ ଯେ ବିଜେଡ଼ି ଦଳର ଏଟା କାର୍ଯ୍ୟକ୍ରମ, ସରକାରୀ ଦଳର କୌଣସି କାର୍ଯ୍ୟକ୍ରମ କରାଯାଉନି। ଚାନ୍ଦବାଲି ବ୍ଲକରେ ମଧ୍ୟ ଆମ ଦଳର ସମର୍ଥିତ 9 ଜଣ ସରପଞ୍ଚ ଥିଲେ ମଧ୍ୟ ତାଙ୍କୁ କୌଣସି ଇନଫର୍ମେସନ୍ ଦିଆଯାଇନି, କୌଣସି କାର୍ଯ୍ୟକ୍ରମ କରାଯାଇନି। ମାନ୍ୟବର ବିଧାୟକ ଏବଂ ମାନ୍ୟବର ଏମ୍ପି ମହୋଦୟ ଏଟାକୁ ପୁରା ଗୋଟେ ତାଙ୍କ ସରକାରୀ ପଇସାର ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦଳୀୟ ଭିତରେ ଏଟା ସବୁ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆମେ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ଘୋର ନିନ୍ଦା କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦାଦାରୂପୀ ରାକ୍ଷସ କବଳରୁ ଅଳ୍ପକେ ବର୍ତ୍ତିଲେ ନାବାଳିକା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ତଂସର ଗ୍ରାମରେ। ଜଣେ ନାବାଳିକାକୁ ପଡ଼ିଶା ଘରର ଦାଦାର ଅସଦାଚରଣ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ବାଙ୍କି ଥାନା ଅନ୍ତର୍ଗତ ତଂସର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ନାବାଳିକାକୁ ପଡ଼ିଶା ଘରର ଦାଦାର ଅସଦାଚରଣ। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ସୂଚନା ଅନୁଯାୟୀ, ନାବାଳିକା ଜଣକ ଘରେ ଏକୁଟିଆ ଥିବାବେଳେ ପଡ଼ିଶା ଘରେ ରହୁଥିବା ଦାଦା ଅସଦାଚରଣ କରିଥିଲେ। ନାବାଳିକା ଜଣକ ପାଟି କରିବାରୁ ଘରର ଅନ୍ୟ ସଦସ୍ୟମାନେ ଆସି ପହଞ୍ଚି ଯାଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ନାବାଳିକା। ଏବେ ଘଟଣାର ଅଭିଯୁକ୍ତ ପଦ୍ମନାଭ ସାହୁଙ୍କୁ ବାଙ୍କି ଥାନାରେ ଅଟକ ରଖିଛି ପୋଲିସ। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ ଆଜି କେନ୍ଦୁଝର ଜିଲ୍ଲା ଅଗ୍ନିଶମ ବିଭାଗ ଓ ପାଟଣା ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କୌଶଳ ପ୍ରଣାଳୀ ପ୍ରଶିକ୍ଷଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଅଗ୍ନିଶମ ଅଧିକାରୀ ଅଶୋକ କୁମାର ଆଚାର୍ଯ୍ୟ, ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଅଧିକାରୀ ସୁରଜିତା ବେହେରା, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶାଲ ଚନ୍ଦ୍ର ନାୟକ ଓ ପାଟଣା ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ପ୍ରାକୃତିକ ବିପର୍ଯ୍ୟୟକୁ କିପରି ମୁକାବିଲା କରାଯାଇପାରିବ ସେ ବିଷୟରେ ସେଠାରେ ଉପସ୍ଥିତ ଥିବା ପାଟଣା ବ୍ଲକର 105 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ ସରପଞ୍ଚମାନଙ୍କୁ ବୁଝାଇଥିଲେ। ଜିଲ୍ଲା ଅଗ୍ନିଶମ କର୍ମଚାରୀ ଓ ପାଟଣା କର୍ମଚାରୀମାନେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କୌଶଳ ପ୍ରଦର୍ଶନ କରିଥିଲେ।
Area Familiarization FAMEX Community Awareness Program। ପ୍ରାୟ 100 ଲୋକ ପାଖାପାଖି ଏଠି ଆସିକରି ଆମଠାରୁ ଟ୍ରେନିଂ ନେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି to save the life and property during disaster.
କେନ୍ଦୁଝରରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶର ସମୟ ହୋଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ସୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ସୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16, road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଲିମାପଦର ଗ୍ରାମଠାରେ ସପ୍ତାହ ବ୍ୟାପୀ ମା ଗ୍ରାମଦେବୀଙ୍କ ଘଟଯାତ୍ରା ପର୍ବ ଉତ୍ସବ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସପ୍ତାହ ତମାମ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହାକୁ ଉପଭୋଗ କରିବା ନିମନ୍ତେ ଏହାର ଆଖପାଖ ଗ୍ରାମରେ ବହୁ କଳାପ୍ରେମୀ ଦର୍ଶକ ଏଠାରେ ପହଞ୍ଚିଥିଲେ।
ଆମର ପରମ୍ପରା, ସଂସ୍କୃତି ଏସବୁକୁ ନେଇ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଦୀର୍ଘ 8 ବର୍ଷ ପରେ ଆମ ଗ୍ରାମରେ ଗ୍ରାମଦେବୀ ଯାତ୍ରା ଚାଲିଛି। ଏଇଟା ଆମର ସଂସ୍କୃତି। ଆଉ ଏହି ପର୍ବରେ ବାହାର ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଆସନ୍ତି। ଏହି ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଚାହାନ୍ତି। ଆଉ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 4 ଘଣ୍ଟିକା ଠାରୁ 7 ଘଣ୍ଟିକା ଯାଏଁ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମରେ ଆଧାରିତ ସୀତାଚୋରି, ରାବଣବଧ, ଇନ୍ଦ୍ରଜିତ ବଧ, ଦାନବୀର ହରିଶ୍ଚନ୍ଦ୍ର, ଗୋସିଂହବଧ, ସତ୍ୟଭାମା ଶୋକ ଇତ୍ୟାଦି ଏହିପରି କାର୍ଯ୍ୟକ୍ରମ କରି ଲୋକଙ୍କୁ ମନୋରଞ୍ଜନ କରୁଛୁ।
କେନ୍ଦ୍ରରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କଟକକୁ ଆସି ନିଜ 4 ବର୍ଷର ସଫଳତା ବଖାଣୁଥିବା ବେଳେ ଓଡ଼ିଶା କଂଗ୍ରେସ ଏହାକୁ ଆଜି କଳା ଦିବସ ଭାବେ ପାଳନ କରୁଛି। ଏନେଇ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛନ୍ତି।
ଆଜି ନରେନ୍ଦ୍ର ମୋଦି ସରକାର ଆଜି ନିଜେ କଟକକୁ ଆସିଛନ୍ତି। ଆଜି ନରେନ୍ଦ୍ର ମୋଦି ସରକାରର ଚତୁର୍ଥ ବର୍ଷ ହେଲା। ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ, ସବୁ ମିଥ୍ୟା ପ୍ରତିଶ୍ରୁତି। ତେଣୁ ସେ ସମଗ୍ର ଭାରତବର୍ଷକୁ ଆଜି ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବାରୁ ଆଜି ସମଗ୍ର ଜନସାଧାରଣଙ୍କୁ ବିଶ୍ୱାସଘାତ ଦିବସ ଆଜି କଂଗ୍ରେସ ପାର୍ଟି ସମଗ୍ର ଭାରତବର୍ଷରେ ପାଳନ କରୁଛନ୍ତି। ଲୋକଙ୍କୁ ସେଇ କହିଥିଲେ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ହେବ, ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦିଆଯିବ, ସବୁ ମିଥ୍ୟାରେ ପରିଣତ ହୋଇଯାଇଛି। କେବଳ ସେ କେବଳ ଧନୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି, କର୍ପୋରେଟ ଜଗତ ପାଇଁ କାମ କରୁଛନ୍ତି। ଆଜି ତାଙ୍କର ନେତୃତ୍ୱରେ ହୋ ହୋ କରି ବେକାରୀ ସମସ୍ୟା ବଢୁଛି, ଚାଷୀ ସମସ୍ୟା ବଢୁଛି, ପ୍ରତ୍ୟେକ ସମସ୍ୟା ହିଁ ଅଛି। ତେଣୁ ଏହାକୁ ବିରୋଧ କରି ଏତେ ଜଣ ମିଥ୍ୟା ପ୍ରତିଶ୍ରୁତି ଦେଇକି ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ସେ ବିଶ୍ୱାସଘାତ କରିଛନ୍ତି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।